ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟର ଆପଣମାନଙ୍କର ଆଜି ଯେଉଁ ରହିଛି କୋର୍ ପେପର୍ 13, ତାର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଜାଣିବା। 100% ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ ହିଁ ଆସିବ। ବର୍ତ୍ତମାନ ବି ସମୟ ରହିଛି ପିଲାମାନେ, ଆପଣମାନେ ଚାହିଁଲେ ଏଇ କୋଶ୍ଚିନ୍ ଗୁଡ଼ିକୁ ପ୍ରିପାରେସନ୍ ମଧ୍ୟ କରିପାରିବେ। ଚାଲନ୍ତୁ ଆଲୋଚନା କରିବା କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି କି +3 ରିଲେଟେଡ଼ ଯେତେ ସାରା ବି ଅପଡ଼େଟ୍ ସର୍ବପ୍ରଥମେ ସେଇଠି ଆପଣମାନେ ପାଇପାରିବେ। ଏବେ ସିନା ଆପଣମାନଙ୍କର ଏକ୍ଜାମ୍ ଚାଲିଛି, କିନ୍ତୁ ଯେତିକି ବେଳେ ଆପଣମାନଙ୍କର ରେଜଲ୍ଟ ଆସିବ, ସେଇଠି ସର୍ବପ୍ରଥମେ ତା'ର ଅପଡ଼େଟ୍ ଦିଆଯିବ ଏବଂ ଆପଣମାନଙ୍କର ଖାତା ଦେଖା କେମିତି କ'ଣ ଚାଲିଛି, ସବୁକିଛି ଅପଡ଼େଟ୍ ଆପଣମାନଙ୍କର +3 ସିକ୍ସ ସେମିଷ୍ଟରକୁ ନେଇକି ସେଠି ଅପଡ଼େଟ୍ ମିଳିଯିବ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ସିକ୍ସ ସେମିଷ୍ଟର ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ସୋସିଓଲୋଜି ଅନର୍ସ ରହିଛି। ସୋସିଓଲୋଜି ଅନର୍ସର ପିଲାମାନଙ୍କର ପ୍ରାୟତଃ କମେଣ୍ଟ ଆସୁଥିଲା କି ସାର୍, ସୋସିଓଲୋଜିରେ ଟିକେ ସିଲେକ୍ସନ୍ କୋଶ୍ଚିନ୍ ଆମକୁ ଦିଅନ୍ତୁ। ଫାଇନାଲି ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ମୁଁ ଆଣିଦେଇଛି। ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦେବେ। ଆପଣମାନଙ୍କର ଡିପାର୍ଟମେଣ୍ଟର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଟିକେ ପିଲାମାନଙ୍କୁ ସେୟାର କରିଦେବେ, ସମସ୍ତେ ଜାଣିପାରିବେ। ହେଲା, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଜନସଂଖ୍ୟା ଅଧ୍ୟୟନର ଅର୍ଥ ଓ କ୍ଷେତ୍ର ବିଷୟରେ ଆଲୋଚନା କର। ଇଏ ଆପଣମାନଙ୍କର 7 ମାର୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ମୁଁ କହିଦେଉଛି। ହେଲା, ନେକ୍ସଟ ଦେଇଛି, ଜନସଂଖ୍ୟା ଓ ସମାଜର ସମ୍ପର୍କ ବିଷୟରେ ବିବେଚନା କର ବା ଆଲୋଚନା କର। ଇଏ ମଧ୍ୟ ଆପଣମାନଙ୍କର 7 ମାର୍କର କୋଶ୍ଚିନ୍ ଆସିପାରିବ, ମାନେ ଲଙ୍ଗ କୋଶ୍ଚିନ୍ରେ ଆସିପାରିବ। ତା ସହିତ ଆପଣମାନେ ଏତିକି ଯଦି କଭର କରିଦେଉଛନ୍ତି, 1.5 ମାର୍କ, 2 ମାର୍କ, 3 ମାର୍କ ମଧ୍ୟ ଆପଣମାନେ ଲେଖିପାରିବେ। ଜନସଂଖ୍ୟା ଅଧ୍ୟୟନର ଗୁରୁତ୍ୱ ବିଷୟରେ ଆଲୋଚନା କର। ନେକ୍ସଟ ହେଲା, ଜନସଂଖ୍ୟା ବୃଦ୍ଧିର କାରଣ ଗୁଡ଼ିକ କ'ଣ ରହିଛି, ତାକୁ ଆଲୋଚନା କରିକି ଲେଖ। ଜନସଂଖ୍ୟା ବୃଦ୍ଧିର ପ୍ରଭାବ ଗୁଡ଼ିକ ଆଲୋଚନା କର। ଜନସଂଖ୍ୟା ବୃଦ୍ଧି ହେତୁ କ'ଣ କ'ଣ ସବୁ ପ୍ରଭାବ ପଡ଼ୁଛି, ସକାରାତ୍ମକ ପ୍ରଭାବ କ'ଣ ପଡ଼ୁଛି, ନକାରାତ୍ମକ ପ୍ରଭାବ କ'ଣ ପଡ଼ୁଛି, ସେଗୁଡ଼ିକ ଲେଖିବା ପାଇଁକି କହିଛି। ହେଲା, ନେକ୍ସଟ ତାପରେ ଆମେ ଯଦି ଏଇଠି ଦେଖିବା ପିଲାମାନେ, ଦେଇଛି ଜନସଂଖ୍ୟା ବୃଦ୍ଧିର କାରଣ ଓ ପ୍ରଭାବ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ଅତ୍ୟଧିକ ଜନସଂଖ୍ୟା ସମାଜ ଓ ପରିବେଶ ଉପରେ କେମିତି ପ୍ରଭାବ ପକାଏ, ତାକୁ ଆଲୋଚନା କରିକି ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ନେକ୍ସଟ ଏଠି ଆମେ ଯଦି ଦେଖିବା, ଜନସଂଖ୍ୟା ନିୟନ୍ତ୍ରଣର ଆବଶ୍ୟକତା ଓ ଉପାୟ ବିଷୟରେ ଆଲୋଚନା କର। ଇଏ ମଧ୍ୟ ଆପଣମାନଙ୍କର 7 ମାର୍କ ଲଙ୍ଗ କୋଶ୍ଚିନ୍ରେ ଆସିପାରିବ। ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରୁଛେ +3 six semester core paper 13 sociology honours ଯେଉଁମାନଙ୍କର ରହିଛି ସେମାନଙ୍କର ପେପର। ଠିକ୍ ଅଛି। ପୂର୍ବରୁ ମୁଁ history honours, psychology honours, political science honours, education honours ଏବଂ ଓଡ଼ିଆ ଅନର୍ସର ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଇଥିଲି। ପିଲାମାନେ, ପ୍ଲେଲିଷ୍ଟ ତିଆରି ହେଇଛି। ପିଲାମାନେ, ପ୍ଲେଲିଷ୍ଟ ଯାଇକି ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କର ସାଙ୍ଗସାଥିମାନେ ଯଦି ଏଇସବୁ ଡିପାର୍ଟମେଣ୍ଟର ଅଛନ୍ତି, ସେମାନଙ୍କୁ ମଧ୍ୟ କହିବେ କି ସେମାନେ ପ୍ଲେଲିଷ୍ଟ ଯାଇକି ଚେକ୍ କରିବେ। ଅଲରେଡ଼ି ସେମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି। ଏଇଠି ଆମେ ଯଦି ଦେଖିବା, ଆଉ କ'ଣ ହେଇପାରିବ ନା, ମାଲଥସଙ୍କ ଜନସଂଖ୍ୟା ସିଦ୍ଧାନ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ମାଲଥସ ସିଦ୍ଧାନ୍ତର ସମାଲୋଚନାତ୍ମକ ମୂଲ୍ୟାଙ୍କନ କର। ଉତ୍ତମ ଜନସଂଖ୍ୟା ସିଦ୍ଧାନ୍ତର ଅର୍ଥ ଗୁରୁତ୍ୱ ବିଷୟରେ ବିବେଚନା କର। ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ଏସବୁ କୋର୍ ପେପର୍ 13ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ 100% ଏସବୁ କୋଶ୍ଚିନ୍ ଆପଣମାନଙ୍କର ଆସିବ ହିଁ ଆସିବ, ଆପଣମାନେ ଯଦି ଏତିକ ପଢ଼ିକି ଯାଉଛନ୍ତି। ଠିକ୍ ଅଛି। ନେକ୍ସଟ ତାପରେ ଆମେ ଯଦି ଏଠି ଦେଖିବା, ଦେଇଛି କ'ଣ ନା, ଉତ୍ତମ ଜନସଂଖ୍ୟା ସିଦ୍ଧାନ୍ତର ସୀମାବଦ୍ଧତା ବିଷୟରେ ଆଲୋଚନା କର। ଉତ୍ତମ ଜନସଂଖ୍ୟା ସିଦ୍ଧାନ୍ତର ସୀମାବଦ୍ଧତା ସବୁ କ'ଣ କ'ଣ ରହିଛି, ତାକୁ ଆଲୋଚନା କରିକି ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ନେକ୍ସଟ ଏଠି ପିଲାମାନେ ଦେଇଛି, ଜନସଂଖ୍ୟା ରୂପାନ୍ତର ସିଦ୍ଧାନ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ନେକ୍ସଟ ହେଲା ଜନସଂଖ୍ୟା ରୂପାନ୍ତର ସିଦ୍ଧାନ୍ତର।